ସିଙ୍ଗାପୁରରୁ ଆସି ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ଆମ ରାଜ୍ୟର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ତାଙ୍କ ସହ ଡାଇରେକ୍ଟ ଆଲୋଚନା କରିବା। ସାର୍, ଆପଣ ସିଙ୍ଗାପୁର ଯାଇଥିଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କ ସହ ଥିଲେ, ବଡ଼ ବଡ଼ କମ୍ପାନୀମାନଙ୍କ ସହ, ଇନଭେଷ୍ଟରମାନଙ୍କ ସହ ଆପଣ ଆଲୋଚନା କଲେ। ତ କ'ଣ ଆଶା ରଖିବେ ଓଡ଼ିଶାବାସୀ? ଆଗାମୀ ଦିନରେ କେଉଁ କେଉଁ କମ୍ପାନୀ ଆସି ଇନଭେଷ୍ଟ କରିବେ ଓଡ଼ିଶାରେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରୁ ଗୋଟେ ଡେଲିଗେସନ୍ ଆମେ ଯାଇଥିଲୁ ସିଙ୍ଗାପୁର ଗସ୍ତରେ। ସେଠି ସରକାରଙ୍କର ପ୍ରତିନିଧି ଏବଂ ଶିଳ୍ପପତିମାନଙ୍କର ପ୍ରତିନିଧିମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଆଲୋଚନା ହେଲା, ଗଭର୍ଣ୍ଣମେଣ୍ଟ ଟୁ ଶିଳ୍ପପତିମାନଙ୍କ ସହିତ ମଧ୍ୟ ଆଲୋଚନା ହେଲା। ସେଠି ଯେଉଁ ତାଙ୍କର ପେଟ୍ରୋକେମିକାଲ ହବ୍ ଅଛି, ଯେଉଁ ଜୁରାଙ୍ଗରେ ଯେଉଁ ପେଟ୍ରୋକେମିକାଲ ହବ୍ ଅଛି, ସେଠିକି ଆମେ ଯାଇକି ବୁଲିକି ଦେଖିଲୁ। ତା ସହିତ ତୁଆସ ପୋର୍ଟ ଅତ୍ୟାଧୁନିକ କୌଶଳ ମାଧ୍ୟମରେ ହେଉଛି, ଯିଏକି ବିଶ୍ୱର 50% କାର୍ଗୋ, 50% ପାଖାପାଖି କାର୍ଗୋ ସେଇଠି ହିଁ ହ୍ୟାଣ୍ଡଲିଂ ହେଉଛି। ସେ ପୋର୍ଟକୁ ମଧ୍ୟ ଆମେ ଯାଇଥିଲୁ। ଆମ ଓଡ଼ିଶାରେ ପର୍ଯ୍ୟାପ୍ତ ସୁବିଧା ଅଛି ପେଟ୍ରୋଲିୟମ ସେକ୍ଟରରେ ଓଡ଼ିଶାକୁ ଆଗକୁ ନେବା ପାଇଁ। ବିଭିନ୍ନ କାରଣରୁ ଯେତେବେଳେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବହୁତ ପ୍ରଚେଷ୍ଟା କରିଥିଲେ ସେତେବେଳେ ପେଟ୍ରୋଲିୟମ ସେକ୍ଟରରେ ଆଗକୁ ନେବା ପାଇଁ। ଆପଣ ଯଦି ଦେଖିବେ, ରିଫାଇନାରୀ ଆଇଓସିଏଲ୍ ପରେ ପରେ ସେଠି MEG plant ହେଉ, PXPTA ହେଉ, ପଲିପ୍ରପିଲିନ୍ ହେଉ, ଇଏ ସବୁ କାର୍ଯ୍ୟକାରୀ କରାଇଥିଲେ ତାଙ୍କ ସମୟରେ ଏବଂ ନାଫ୍ଥା କ୍ରାକର କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ସେତେବେଳେ ଗଭର୍ଣ୍ଣମେଣ୍ଟ ଆ ଉପରେ ଗୁରୁତ୍ୱ ନ ଦେବା କାରଣରୁ ଆଜି ଆମେ ପେଟ୍ରୋଲିୟମ ସେକ୍ଟରରେ ଯେଉଁ ପଛକୁ ରହିଯାଇଛୁ। ଆପଣ ସେଠି ଦେଖିଲା ପରେ, ଯେଉଁ ନାଫ୍ଥା କ୍ରାକର ହେଲା ପରେ କେଉଁଭଳି ଭାବରେ ଡାଉନଷ୍ଟ୍ରିମ୍ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ସେଠି ସବୁ ଗଢ଼ି ଉଠିଛି ଏବଂ ତାଙ୍କ ଦେଶର ଅର୍ଥନୀତି ମଧ୍ୟ ସେଇ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଉପରେ ମଧ୍ୟ ବହୁତ ମାତ୍ରାରେ ଗୁରୁତ୍ୱ ରଖୁଛି। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଓଡ଼ିଶାରେ ପେଟ୍ରୋକେମିକାଲ ସେକ୍ଟରକୁ ଗୁରୁତ୍ୱ ଦିଆଯିବ, ଆଗକୁ ନିଆଯିବ, ଯେଉଁ ପର୍ଯ୍ୟାପ୍ତ ସୁବିଧା ଅଛି। ତା ସହିତ ବିଭିନ୍ନ ଇଣ୍ଡଷ୍ଟ୍ରି ମାନଙ୍କ ସହିତ ସେଠି ଶିଳ୍ପପତିମାନଙ୍କ ସହିତ ଆଲୋଚନା ହେଲା। ଆମର ସିପ୍ ବିଲ୍ଡିଂ ହେଉ, କଣ୍ଟେନର ମ୍ୟାନୁଫ୍ୟାକ୍ଚରିଂ ହେଉ, ସେମି କଣ୍ଡକ୍ଟର ହେଉ, renewable energy, green hydrogen, green energy, ଏସବୁ ବିଭିନ୍ନ ପ୍ରକାର ଶିଳ୍ପପତିମାନଙ୍କ ସହିତ ସେଠି ଆଲୋଚନା ହେଲା। ଆମେ ବି ମଧ୍ୟ ଯେଉଁ ସେମି କଣ୍ଡକ୍ଟରର କିଭଳି ଭାବରେ ଓଡ଼ିଶାରେ ଏକ ଇକୋସିଷ୍ଟମ୍ ତିଆରି କରିବୁ, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଆମେ ବୁଲିକି ଦେଖିଲୁ ଏବଂ ସେଠି ମଧ୍ୟ ତାଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ ଫଳପ୍ରଦ ହେଇଛି।
କେତେ କମ୍ପାନୀ ସହ ବା ଶିଳ୍ପପତିଙ୍କ ସହ ଆପଣ ଆଲୋଚନା କଲେ ସିଙ୍ଗାପୁର?
ଦେଖନ୍ତୁ, ଆମେ ରୋଡ୍ ଶୋ ଯେତେବେଳେ କରିଥିଲୁ, ପାଖାପାଖି 200ରୁ ଅଧିକ ଶିଳ୍ପପତିମାନେ ସେଠିକି ଆସିଥିଲେ। ତାଙ୍କ ସହିତ ଆମର ଆଲୋଚନା ମଧ୍ୟ ହେଇଥିଲା, ରୋଡ୍ ଶୋ ହେଇଥିଲା, ୱାନ୍ ଟୁ ୱାନ୍ ମାଧ୍ୟମରେ ମଧ୍ୟ ଆଲୋଚନା ହେଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଆଗରୁ ଆମର ଓଡ଼ିଶାରେ ମାଇନିଂ ବେସ୍ ଇଣ୍ଡଷ୍ଟ୍ରି ସବୁ ହେଉଥିଲା, କିନ୍ତୁ ଏବେ ଆମ ସରକାର ତାକୁ ଡାଇଭର୍ସିଫାଏଡ଼୍ କରି ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି କିଭଳି ଆସିବ, ଓଡ଼ିଶାକୁ ଆସିବ, ବିଶେଷ କରି ଯେଉଁଠି ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ୍ ଅଧିକା ଥିବ, ଓଡ଼ିଆ ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରୁଥିବେ, ତା ଉପରେ ସରକାର ଗୁରୁତ୍ୱ ଦେଉଛି। ଏବଂ ସେଠି ଯେଉଁ ITES ସିଙ୍ଗାପୁରରେ ଅଛି, ଆମର କୋଲାବୋରେସନରେ ଆମର ୱାର୍ଲଡ ସ୍କିଲ୍ ସେଣ୍ଟର ସହିତ ଆମର ଓଡ଼ିଆ ଯୁବକ ଯୁବତୀମାନଙ୍କୁ ଏଠି ସ୍କିଲ୍ ଟ୍ରେନିଂ ଦିଆଯାଉଛି। ଆଉ ପାଦେ ଆଗକୁ ଯାଇ କିଭଳି ଭାବରେ, ଯେହେତୁ ସେମି କଣ୍ଡକ୍ଟରର ଆଗକୁ ଚାହିଦା ଅଛି, ଆମ ଖାଲି ଇଣ୍ଡିଆରେ ନୁହଁ, ସାରା ବିଶ୍ୱରେ ଚାହିଦା ଅଛି, ତ ସେମି କଣ୍ଡକ୍ଟର ଉପରେ ଟ୍ରେନିଂ ନେଇ, ସ୍କିଲ୍ ଟ୍ରେନିଂ ନେଇ କିଭଳି ଭାବରେ ଆମ ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ, ତାକୁ ମଧ୍ୟ ସେଠି ଗୁରୁତ୍ୱ ଦିଆଯାଇଛି। ତ ମୋଟାମୋଟି ଯଦି ଆମେ କହିବା, ଇଏ ସିଙ୍ଗାପୁର ଗସ୍ତ ଗୋଟେ ବହୁତ ବଡ଼ ଫଳପ୍ରଦ ହେଇଛି।
ସାର୍, କେତେ କମ୍ପାନୀରୁ ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି କି ହଁ, ଆପଣଙ୍କ ଆଲୋଚନାରେ ବା ଆପଣଙ୍କ ପ୍ରପୋଜାଲରେ ସେମାନେ ଖୁସି ଅଛନ୍ତି, ଓଡ଼ିଶା ଆସିକି ଇନଭେଷ୍ଟ କରିବେ ଅତି ଶୀଘ୍ର?
କିନ୍ତୁ ସେଠି ବହୁତ ଗୁଡ଼ିଏ ଶିଳ୍ପପତିମାନଙ୍କ ସହିତ ଆଲୋଚନା ହେଇଛି। ପ୍ରାୟ ମୋଟାମୋଟି ଭାବରେ ସମସ୍ତେ ଖୁସି ଅଛନ୍ତି। ସରକାର ପରିବର୍ତ୍ତନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସେମାନେ ଭରସା କରୁଛନ୍ତି। ଓଡ଼ିଶାର ଭିତ୍ତିଭୂମି, ଓଡ଼ିଶାର ପଲିସି ଉପରେ ମଧ୍ୟ ସେମାନେ, ଆମେ ତାଙ୍କୁ ଯେତେବେଳେ ଅବଗତ କରାଇଲୁ, ସେମାନେ ମଧ୍ୟ ମନ ବଳେଇଛନ୍ତି ନିବେଶ କରିବା ପାଇଁ। ଏବଂ ଆମେ ତାଙ୍କୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ ଏବଂ ସେହି ସମୟରେ ଘୋଷଣା କରାଯିବ ଯେଉଁ ଆମର ଯେଉଁ ଲକ୍ଷ୍ୟ ଅଛି, 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶାରେ ହେବ, ତାକୁ କିଭଳି ଭାବରେ ସେ ଲକ୍ଷ୍ୟ ପୂରା ହେବ, ସେ ଦିଗରେ ସରକାର କାମ କରୁଛନ୍ତି। ଏବଂ
ଯେଉଁ 5 ଲକ୍ଷ କୋଟି ନିବେଶ କଥା ଆପଣ କହୁଛନ୍ତି, କେତେ ବର୍ଷରେ ହେବ ପ୍ଲାନ୍ ରଖୁଛନ୍ତି?
ଆମ ସରକାରଙ୍କର ଲକ୍ଷ୍ୟ ଅଛି, 5 ବର୍ଷ ଭିତରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶାରେ ହେବ। ତ ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟେସନ୍ କରିବୁ, ତାକୁ ଆଧାର କରି ସରକାର ସବୁ ପ୍ରକାର କାମ କରୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଛନ୍ତି।
ଆମେ ଦେଖିଛୁ ସିଙ୍ଗାପୁର ବିଶେଷ କରି କମ୍ପାନୀ ଗୁଡ଼ିକ ଓଡ଼ିଶାରେ IT ସେକ୍ଟରରେ ଇନଭେଷ୍ଟ ଅଧିକ କରିଛନ୍ତି। ତାର ହିସାବ କିଛି ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ସିଙ୍ଗାପୁରରେ ଯଦି ଆମେ ସେମିକଣ୍ଡକ୍ଟର କଥା କହିବା, ପାଖାପାଖି 20% ଇନଭେଷ୍ଟମେଣ୍ଟ ହିଁ କମ୍ପାନୀ ଅଛନ୍ତି ସିଙ୍ଗାପୁରରେ। ଏବଂ ସିଙ୍ଗାପୁରର ଯେଉଁ ଅତ୍ୟାଧୁନିକ କୌଶଳ ଅଛି, ସେମି କଣ୍ଡକ୍ଟର ହେଉ, ପେଟ୍ରୋକେମିକାଲ ହେଉ, ଆପଣଙ୍କର ପୋର୍ଟ କଥା ହେଉ କି ଇନଫ୍ରାଷ୍ଟ୍ରକ୍ଚର ହେଉ, ତ ଆମେ ସିଙ୍ଗାପୁରର ସରକାରଙ୍କ ସହିତ ଆଲୋଚନା କରିଛୁ, ସେ ଅତ୍ୟାଧୁନିକ କୌଶଳ ମାଧ୍ୟମରେ ଆମେ କିଭଳି ଭାବରେ ଓଡ଼ିଶାର ମଧ୍ୟ ସାମଗ୍ରିକ ବିକାଶ ଆମେ କରିପାରିବୁ। ଖାଲି ଶିଳ୍ପ କ୍ଷେତ୍ର କଥା ନୁହଁ, ତାଙ୍କର ଆମେ ଭେଟିକି ସରକାରଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛୁ। ଲକ୍ଷ୍ୟ ଓଡ଼ିଶାର ବିକାଶ, ଓଡ଼ିଶାର ବିକାଶ ପାଇଁ ସରକାର କାମ କରୁଛି ଏବଂ ଆମ ସରକାରର ପ୍ରତିବଦ୍ଧତା ଓଡ଼ିଶାର ବିକାଶ।
ଅଲରେଡ଼ି IT ସେକ୍ଟରରେ ଓଡ଼ିଶାରେ ଇନଭେଷ୍ଟର ସିଙ୍ଗାପୁର ଅଛନ୍ତି, ଏଠି ଓଡ଼ିଶାରେ କାମ କରୁଛନ୍ତି, କିନ୍ତୁ ଆପଣ ଯେଉଁ କହିଲେ ବନ୍ଦରରେ ହେଉ, ପେଟ୍ରୋକେମିକାଲ୍ସ ହେଉ, ଏସବୁ ଗୋଟେ ଶିଳ୍ପରେ ଡାଇଭର୍ସିଟି ଦେଖିବା ପାଇଁ ଆପଣ ସବୁ କମ୍ପାନୀ ସହ ଆଲୋଚନା କରିଛନ୍ତି। ଯେଉଁ ଅଭିଯୋଗ ଆସୁଛି ସାର୍, କିଛି ବ୍ଲାକଲିଷ୍ଟେଡ୍ କମ୍ପାନୀ ସହ ବି ଆପଣମାନେ ଆଲୋଚନା କରିଛନ୍ତି କି ସିଙ୍ଗାପୁରରେ? ଅଭିଯୋଗ ଆସୁଥିଲା ବିରୋଧୀ ଦଳ ନେତାମାନଙ୍କୁ।
ବ୍ଲାକଲିଷ୍ଟେଡ୍ କମ୍ପାନୀ ମାନେ ଦେଖନ୍ତୁ, ଯେତେବେଳେ ଆମେ ଓପନ୍ କରିବୁ, ଆସନ୍ତୁ ଆଲୋଚନା କରିବା ପାଇଁ, ଶିଳ୍ପପତିମାନଙ୍କୁ ଆକୃଷ୍ଟ କରିବା ପାଇଁ, ସେତେବେଳେ ଯେଉଁ ଆଲୋଚନା ହେଉଛି ବ୍ଲାକଲିଷ୍ଟେଡ୍ ପାର୍ଟି, ବିରୋଧୀ ଦଳର କାମ ହେଲା ବିରୋଧ କରିବା। ବିରୋଧୀ ଦଳ ଲୋକମାନଙ୍କୁ, ଓଡ଼ିଆ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ IT ସହିତ ଆମର ଯେଉଁ ଆଲୋଚନା ହେଉଥିଲା, IT ସହିତ କିଭଳି ସେମି କଣ୍ଡକ୍ଟରରେ ଆମ ଓଡ଼ିଆ ଯୁବକମାନେ ଟ୍ରେନିଂ ପାଇବେ, ସେମି କଣ୍ଡକ୍ଟରରେ ସ୍କିଲ୍ ହେଇକି ସେମାନଙ୍କୁ ନିଯୁକ୍ତି ଦିଆଯିବ, ତା ଉପରେ ମଧ୍ୟ ସେଠି ଆଲୋଚନା କରାଗଲା। ଏବଂ ବିଭିନ୍ନ ଶିଳ୍ପପତିମାନେ ସେଠିକି ଆସିଥିଲେ, ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହେଲା। ବହୁତ ଗୁଡ଼ିଏ ଫରେନ୍ ଇନଭେଷ୍ଟମେଣ୍ଟ ମଧ୍ୟ ଓଡ଼ିଶାକୁ ଆସିବ। ନୂଆ ନୂଆ ଶିଳ୍ପ ଯିଏକି ଆଗରୁ କେବେ ଓଡ଼ିଶାରେ ହେଇନି, ସେଇଭଳିଆ ଶିଳ୍ପ ମଧ୍ୟ ଓଡ଼ିଶାରେ, ସେ ଶିଳ୍ପପତିମାନେ ଓଡ଼ିଶାକୁ ଆସିବେ, ନିବେଶ କରିବେ।
ସାର୍, ଆମର ଏଠି ଇତିହାସ ଅଛି କି ବଡ଼ ବଡ଼ କମ୍ପାନୀ ଆସନ୍ତି, ଇଚ୍ଛା ପ୍ରକାଶ କରନ୍ତି, କିନ୍ତୁ ଫେରି ଯାଆନ୍ତି। ଅବସ୍ଥା କିଛି ଏଭଳି ହେଇଯାଏ ରାଜ୍ୟରେ।
ଦେଖନ୍ତୁ, ବିଜୁ ଜନତା ଦଳ ସମୟରେ ଏସବୁ ହେଉଥିଲା, କାରଣ ସେମାନେ ତଳକୁ ଯାଉନଥିଲେ କି ଲୋକଙ୍କର ବିଶ୍ୱାସ ଜିତିବାରେ ସମର୍ଥ ହେଉନଥିଲେ। ତ ଆମ ସରକାର ଲୋକଙ୍କର ସରକାର, ଲୋକଙ୍କ ବିଶ୍ୱାସକୁ ଜିଣି ଲୋକଙ୍କ ପାଖକୁ ଯାଇ କିଭଳି ଭାବରେ ଶିଳ୍ପ ସଂସ୍ଥା ଗଢ଼ି ଉଠିବ, ସେ ଦିଗରେ ଆମ ସରକାର କାମ କରୁଛି। ତ ତେଣୁକରି ପୂର୍ବ ସରକାରରେ ଏମ୍ଓୟୁ ହେଉଥିଲା, ପୂର୍ବ ସରକାର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ସରକାର ଥିଲା, କିନ୍ତୁ ଆମ ସରକାର ଯାହା କହିଛି, ଯେତିକି ଟଙ୍କାର ନିବେଶ ହେବ ଓଡ଼ିଶାରେ, ଆମେ ସେ ନିବେଶ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ତା ସେଇ ଲକ୍ଷ୍ୟ ନେଇ ଆମ ସରକାର କାମ କରୁଛି।
ସିଙ୍ଗାପୁର କମ୍ପାନୀ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଆଉ ଯେଉଁ ପ୍ରବାସୀ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଅଛି ଜାନୁଆରୀ, ବଡ଼ ବଡ଼ ଦୁଇଟା ପ୍ରୋଗ୍ରାମ ଆୟୋଜନ କରିବେ, ଆପଣ ଆସିବେ ସେମାନେ, ନିମନ୍ତ୍ରଣ କରିଛନ୍ତି ଆପଣ?
ଦେଖନ୍ତୁ, ଯେତେବେଳେ ଆମର ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା ହେଉଥିଲା, ତାଙ୍କୁ ବି ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ସେମାନେ ବି ସମସ୍ତେ ଜାଣିଛନ୍ତି, ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସହଯୋଗୀ ହେଉଛି। ସାରା ଭାରତବର୍ଷରୁ ଯେଉଁ ପ୍ରବାସୀ ଭାରତୀୟ ଅଛନ୍ତି, ସେମାନେ ଆସିବେ। ଏବଂ ଆମର ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଯେଉଁ ଜାନୁଆରୀ ମାସ 28, 29 ତାରିଖରେ ହେବ, ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଶିଳ୍ପପତିମାନଙ୍କୁ ନିମନ୍ତ୍ରଣ କରୁଛୁ। ସେମାନେ ମଧ୍ୟ ମନ ବଳେଇଛନ୍ତି, ଯେହେତୁ ଓଡ଼ିଶାରେ ଯେଉଁ ଭିତ୍ତିଭୂମି ଅଛି, ଓଡ଼ିଶାରେ ଯେଉଁ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ପଲିସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ନିବେଶକମାନେ ମନ ବଳାଉଛନ୍ତି, ତ ନିଶ୍ଚିତ ଭାବରେ ଓଡ଼ିଶାକୁ ଆସିବେ ସେମାନେ। ଉତ୍କର୍ଷ ଓଡ଼ିଶାରେ ସମସ୍ତେ ଯୋଗ ଦେବେ ଏବଂ ଆପଣ ସେତେବେଳେ ଦେଖିବେ ଆମର ଯାହା ଲକ୍ଷ୍ୟ ଅଛି, ଯେଉଁ ଟାର୍ଗେଟ୍ ଅଛି, ସେ ଟାର୍ଗେଟ୍ ପୁରା ହେବ ଏବଂ କେଉଁ ସେକ୍ଟରରେ କେତେ କେତେ ଟଙ୍କାର ଇନଭେଷ୍ଟମେଣ୍ଟ ହେବ, ସେଇ ସମୟରେ ଘୋଷଣା ହେବ।
ଆପଣ କହିବେ, ବ୍ଲାକଲିଷ୍ଟେଡ୍ କମ୍ପାନୀ ସହ ଆପଣ ଆଲୋଚନା କରିନାହାନ୍ତି ବା ସମସ୍ତଙ୍କୁ ଓପନ୍ ରଖାଯାଇଥିଲା ଫୋରମ୍ କି ସମସ୍ତେ ଆସି ଡିସ୍କସନ୍ କରିପାରିବେ?
ବ୍ଲାକଲିଷ୍ଟେଡ୍ ପାର୍ଟି କିଏ, ବିଜୁ ଜନତା ଦଳ ଆଗ ନିଜେ ସେ ନିଜେ କୁହନ୍ତୁ କିଏ ବ୍ଲାକଲିଷ୍ଟେଡ୍ ପାର୍ଟି, ଆମେ କାହା ସହିତ ଆଲୋଚନା କଲୁ। କାହିଁ ସେମିତି କୌଣସି ସାମ୍ନାକୁ ଆସିନି ଯେ କେଉଁ ବ୍ଲାକଲିଷ୍ଟେଡ୍ ପାର୍ଟିମାନଙ୍କ ସହିତ ଆମେ ଆଲୋଚନା କରୁଛୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଆପଣ ଶୁଣୁଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ପ୍ରତିକ୍ରିୟା। ସିଙ୍ଗାପୁରରୁ ଆଜି ଫେରିଛନ୍ତି। ତ ପେଟ୍ରୋକେମିକାଲ କ୍ଷେତ୍ରରେ ଅଧିକ ଗ୍ରୀନ୍ ସିଗ୍ନାଲ ମିଳିଛି ସିଙ୍ଗାପୁର ବଡ଼ ବଡ଼ କମ୍ପାନୀମାନଙ୍କଠାରୁ। ଆଶା ରଖାଯାଇଛି କି 5 ବର୍ଷ ଭିତରେ ସରକାର ଏଇସବୁ ବଡ଼ ବଡ଼ କମ୍ପାନୀମାନଙ୍କୁ ଓଡ଼ିଶାକୁ ଡାକିବ, ସେମାନେ ଏଠି ଆସିକି ଇନଭେଷ୍ଟ କରିବେ। ସବୁଠାରୁ ବଡ଼ କଥା ହେଲା କି ଓଡ଼ିଆ ପିଲାମାନଙ୍କୁ ଏଠି ନିଯୁକ୍ତି ଅଧିକ ମିଳିବାର ଚାନ୍ସେସ୍ ମଧ୍ୟ ମିଳିବ। ଭୁବନେଶ୍ୱର କ୍ୟାମ୍ପସ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।